ଆଜି ବି ଗୁଣି ଗାରେଡ଼ି ଉପରେ ରହିଛି ଲୋକଙ୍କର ଅଗାଢ଼ ବିଶ୍ୱାସ। ଅନ୍ଧବିଶ୍ୱାସ ଆଗେ ବନ୍ଧା ପଡ଼ିଛି ଶିକ୍ଷିତ ତଥା ପରିପକ୍ୱ ମାନସିକତା। ଲୋକେ ଚନ୍ଦ୍ର ପରେ ମଙ୍ଗଳରେ ପାଣିର ସନ୍ଧାନ କରୁଛନ୍ତି, ହେଲେ ଏଠି କିଛି ଯୁବତୀଙ୍କ ଦେହରେ ଖୋଜା ଚାଲିଛି ଅତୃପ୍ତ ଆତ୍ମା। ଜାଣି ଶୁଣି ଓ ଦେଖି ଅବିଶ୍ୱାସ ଲାଗୁଥିଲେ ବି ଓଡ଼ିଶାରେ ଏହି ଘଟଣା ଅନେକଙ୍କୁ ଲଜ୍ଜିତ ତଥା ଚକିତ କରିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ନିର୍ମୁଲା ଗାଁର ଦୃଶ୍ୟ। ଚାଲିଛି ପୂଜାର୍ଚ୍ଚନା, ଶୁଭୁଛି ତନ୍ତ୍ରମନ୍ତ୍ର। ଗାଁରେ 4 ଜଣ ଯୁବତୀଙ୍କ ଦେହରେ ଭୂତ ସବାର ହୋଇଥିବା ନେଇ ଚାଲିଥିଲା ତନ୍ତ୍ର ସାଧନାରେ ଉପଚାର। ମଠଖାଇ ଡଙ୍ଗର ଗ୍ରାମଦେବୀ ନିକଟରେ ଚାଲିଥିଲା ଏପରି ଅନ୍ଧବିଶ୍ୱାସ ନାଟକ। କେଶନୀ ଭୋଇ, ନୀଳିମା ଭୋଇ, ଦେବକୀ ଭୋଇ ଓ ମିତା ଭୋଇଙ୍କ ମୁଣ୍ଡରେ ସିନ୍ଦୁର ମାରି ଅନ୍ୟ ଜଣେ ଯୁବତୀ ତନ୍ତ୍ରମନ୍ତ୍ର ପଢ଼ି ଚାଲିଥିଲେ। ମଝିରେ ମଝିରେ ଯୁବତୀମାନେ ଚେତା ହରାଇ ପଡ଼ୁଥିବା ମଧ୍ୟ ଦେଖାଯାଇପାରେ। ହେଲେ ଏହି ଘଟଣାକୁ ଅବିଶ୍ୱାସ କରି ଗାଁର ମୁଖିଆ ଲୋକଙ୍କୁ ସଚେତନ କରିବା ସହ ତନ୍ତ୍ରମନ୍ତ୍ର କରୁଥିବା ପରିବାରକୁ ତାଗିଦ କରିଥିଲେ। ତେବେ ସରପଞ୍ଚଙ୍କ କଥା ଶୁଣିବା ପରିବର୍ତ୍ତେ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ଗୁଣି ଗାରେଡ଼ିରେ କ୍ଷତି ପହଞ୍ଚାଇବାକୁ ଦେଇଥିଲେ ପ୍ରତ୍ୟକ୍ଷ ଧମକ, ଯାହାକୁ ନେଇ ଗାଁରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା।
ଆମେ କହିଲୁ, ବାବୁ, ତମେ କାଁ ପଙ୍ଗାନସା କରୁଛ, ଜୁଆନ ଟୁକେଲ ମନକେ ଏନ୍ତା ସେନ୍ତା ଭଲ ନାଇଁ। ସେ ବଇଲା ପରେ ଆଜ୍ଞା ସେ ପାର୍ଟି ମୋର୍ ନାଁରେ ନେଇକେ ଏତଲା ଦେଇଛନ୍ ସାର୍। ଆମେ ସଚେତନ କରି କରି ବି ନେଇକେ ଏତଲା ଆଜ୍ଞା ନାଇଁ କଲେ ବି ଏତଲା ପୁଲିସର ଆରମ୍ଭ ଚାଲିଛେ ସାର୍ ଗାଁରେ। ଆଜିକାଲି ବୈଜ୍ଞାନିକ ଯୁଗରେ ତ ଦେବତା ଭୂତ ନାଇଁ ନ ବୋଲଛନ୍, କିନ୍ତୁ ଗାଁ ଗହଳି ହିସାବରେ ସାର୍ 100% ଆମେ କହିମୁ ଯେ ଅଛେ ଗନି ଗୁଣିକର ଏଇଟା। ଆର୍ ଆମର ଆଦିବାସୀ ଏରିଆରେ ନିକେ ସାର୍ ରହୁଛେ ଏଇଟା। ବୁଝାବା ଲାଗି ଯାଇଥିଲୁ ସାର୍, ସେ ପାର୍ଟିକେ କହିଲୁ ଏନ୍ତା ସେନ୍ତା ତମେ କାମ ଯେନ୍ କରୁଛ ଆଜ୍ଞା, ଗାଁ ଯାକର ଲୋକେ ସାର୍ ନେଇକି ଆପଣ ଗାଁକେ କରି ବି ଇନକ୍ୱାରି କରନ୍, ଅନେକ ଲୋକେ ସେମାନେ ହଇରାଣ କରୁଛନ୍ ସାର୍।
ଟାଉନରେ ତ ଗୁନିଗାରେଡ଼ିକେ ନେଇ ମାନନ୍ ଆଜ୍ଞା, ଆଉ ଆଇନ ଅନୁଯାୟୀ ବି ନେଇ ମାନନ୍। ହେଲେ ଗଲି ଗାଁରେ ଗୁନିଗାରେଡ଼ି, ଆଦିବାସୀ ଅଞ୍ଚଳରେ ଗୁନିଗାରେଡ଼ିକେ ମାନସନ୍ ଆଜ୍ଞା, ଡରସନ୍ ବେଶୀ। ଆଉ ନିମୁର୍ଲା ଗାଁରେ ହେନ୍ତା ଚାଲିଛେ ଆଜ୍ଞା। ତ ସେ ଜାଗାରେ ସରପଞ୍ଚ ଆଜ୍ଞା ଯାଇକିନା ସେ ଘରକେ ମନା କଲା ପୂର୍ବରେ ସେ ବୋଲଛନ୍ ନାଇଁ, ଆମକେ ଦୋଷ କରୁଛନ୍ ବୋଲିକିନା। ସେ ସଚେତନ ଦେବା ଆଗରେ ସେମାନେ ତାକେ କେସ୍ ଇଏ କରିଛନ୍। ଆଦିବାସୀ ଅଞ୍ଚଳରେ ଅଛୁ ତ ଗୁନିଗାରେଡ଼ିକେ ବେଶୀ ଭୟ ଲାଗ୍ସି ଆଜ୍ଞା।
ଗୁଣି ଗାରେଡ଼ିକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ପରେ ସିନ୍ଧେକେଲା ପୋଲିସ ଓ ଟିଟଲାଗଡ଼ ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ତେବେ ଆଜିର ଆଧୁନିକ ଯୁଗରେ ଏପରି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏହି ଦୃଶ୍ୟ ଦେଖାଇ ଆମେ କୌଣସି ପ୍ରକାର ଗୁଣି ଗାରେଡ଼ିର ପ୍ରଚାର କିମ୍ବା ପ୍ରସାର କରିବାକୁ ଉଦ୍ୟମ କରିନାହୁଁ, ବରଂ ସାଧାରଣ ଜନତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏପରି ଘଟଣାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ବାଧ୍ୟ ହୋଇଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।